ଆଗକୁ ଆସୁଛି ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀ ମାନେ ଘରେ ଘରେ ନିଶ୍ଚୟ ପ୍ରସ୍ତୁତ ହେବ ଏଣ୍ଡୁରି ପିଠା। ଆଉ ଏଣ୍ଡୁରି ପିଠା ଯାହାର ବାସ୍ନାରେ ଘର ପୁରା ମହକିଯାଏ, କାରଣ ଏଇ ଏଣ୍ଡୁରି ପିଠାଟି ପ୍ରସ୍ତୁତ ହେଇଥାଏ ହଳଦୀ ପତ୍ରରେ। ଆଉ ମୁଁ ଆଜି ଆପଣଙ୍କ ପାଇଁ ଏଣ୍ଡୁରି ପିଠା ବହୁତ ହି ସଫ୍ଟ ଆଉ କେତେ ବଢ଼ିଆ ସ୍ପଞ୍ଜି ଆଉ କେତେ ପୁର ପୁରା ଭର୍ତ୍ତି ହେଇକି ରହିଛି, ମୁଁ ତା'ର ରେସିପି ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣ ଘୁଗୁନି ସହିତ ହଉ କିମ୍ବା ଡାଲମା ସହିତ ହଉ କିମ୍ବା ଖାଲିରେ ବି ଆପଣ ଖାଇପାରିବେ, ଯେଉଁଟାକି ବହୁତ ହି ଟେଷ୍ଟି ହେଇଛି ଆଉ ବହୁତ ହି ବଢ଼ିଆ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନ୍କୁ। ତ ଆଜିର ଏଇ ଏଣ୍ଡୁରି ପିଠାର ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ଆଉ ଦେଖନ୍ତୁ, ମାଣ୍ଡିଆର ଏଣ୍ଡୁରି ପିଠା ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଯାହାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ତ ଦେଖନ୍ତୁ, ପ୍ରଥମେ ଗୋଟେ ଗ୍ଲାସ୍ ହଉ କିମ୍ବା ଗୋଟେ କପ୍ ନେବେ, ଯେଉଁଥିରେ ଆପଣ ମାପ କରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ବିରି ନେଇଛି ଗୋଟେ କପ୍ ଆଉ 1/4 କପ୍ ବିରି। ମାପରେ ଆପଣ କହିଲେ 300 ଗ୍ରାମର ବିରି ନେଇଛି। ହେବ। ତାପରେ କ'ଣ କରିବେ, ତାକୁ ଭଲ ଭାବରେ ଥରେରୁ ଦୁଇଥର ପୁରା ମପଚିକି ଆପଣ ତାକୁ ସଫା କରିବେ, ଯେମିତିକି ତା ଦେହରେ କୌଣସି ଧୂଳି ଅଂଶ ରହିବନି। ତାପରେ ଆପଣ ତା ଦେହରେ ପାଣି ଦେଇକି ମିନିମମ୍ 5ରୁ 6 ଘଣ୍ଟା ଆପଣ ଏମିତି ସୋକ୍ କରିକି ରଖିବେ। ଆଉ ଏଇ ପାଣିରେ ହିଁ ଆପଣ ଯଦି ବାଟିବେ, ତାହେଲେ ଆପଣଙ୍କର ପିଠାଟି ବହୁତ ନରମ ଆଉ ସଫ୍ଟ ହେବ। ତ ଏବେ ସେମ୍ କପ୍ରେ ମାପିକି 2 କପ୍ ମୁଁ ନେଉଛି ଅରୁଆ ଚାଉଳ, ଆଉ ଇଏ ନୂଆ ଅରୁଆ ଚାଉଳ। ଆଉ ଆପଣ ଯଦି ଗ୍ରାମରେ ଦେଖିବେ, ମୁଁ ଏଥିରେ 400 ଗ୍ରାମର ନେଇଛି। ଆଉ ତାକୁ ସେମ୍ ଧୋଇକି 4 ଘଣ୍ଟା ପାଇଁ ବତୁରେଇକି ଛାଡ଼ିଦେବି। ଆପଣ ଚାହିଁଲେ ଗୁଣ୍ଡ ଧୋଇକି ଶୁଖେଇକି ଗୁଣ୍ଡ କରିବେ, ଯେଉଁଟାକି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି କେମିତି ଗୁଣ୍ଡ କରିକି ଆପଣ ପିଠା କରିବେ। କିନ୍ତୁ ଏଇ ପିଠାଟି ମୁଁ ଟିକେ ଖଦଡ଼ିଆ ବାଟିକି ଆପଣଙ୍କୁ ଦେଖେଇବି। ତ ଏମିତି ସେମ୍ ଉପାୟରେ 6 ଘଣ୍ଟା ୟାକୁ ବତୁରେଇଲା ପରେ ଦେଖନ୍ତୁ, ମୁଁ ଏବେ କ'ଣ କରୁଛି ନା, ଆଗେ ଚାଉଳକୁ ଏମିତି ଖଦଡ଼ିଆ ବାଟି ଦେଉଛି, ମାନେ ହାତକୁ ଯେମିତି ଏମିତି ରୁଆ ରୁଆ ଲାଗିବ, ଯେମିତି ଆପଣଙ୍କୁ ସୁଜିର ଦାନା ଯେମିତି ଥାଏ ସେଇଭଳିଆ ଲାଗେ। ଆପଣ ଜମା ବି ପାଲିସ୍ କରିବେନି। ଆଉ ଯଦି ଗୁଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ୟାନ୍ ତଳେ ଏମିତି ଶୁଖେଇଦେବେ, ଗୋଟେ କପଡ଼ା ଦେଇକି ଶୁଖେଇଦେବେ, ଯେଉଁଟାକି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣ ତଳେ ଲିଙ୍କ୍ ଦେଇଦେବି। ଆଉ ଦେଖନ୍ତୁ, ତା ସହିତ ମୁଁ ବିରିକୁ ବି ବାଟିଦେଲି ଅଲଗା କରିକି। ତ 6 ଘଣ୍ଟା ପରେ ବିରିକୁ ବାଟିକି ଆଗେ ବିରିକୁ ଆପଣ କ'ଣ କରିବେ ନା, ଗୋଟେ ଡିରେକ୍ସନରେ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବେ। ତାପରେ ତା ଦେହରେ ଯେଉଁ ଆପଣ ଚାଉଳକୁ ବାଟିକି ରଖିଛନ୍ତି ଖଦଡ଼ିଆ, ସେଇ ଚାଉଳକୁ ମିଶାଇ ଦେବେ। ମିଶାଇକି ଆପଣ ଏମିତି ଫେଣ୍ଟିବେ। ମିନିମମ୍ 10ରୁ 15 ମିନିଟ୍ ଫେଣ୍ଟିଲା ପରେ ତା ଦେହରେ ମୁଁ ଏବେ ଲୁଣ ପକାଇକି ଫେଣ୍ଟୁଛି। ଯଦି ଏଇ ପିଠାଟି ଆପଣ ଖରା ଦିନରେ କରୁଛନ୍ତି, ତାହେଲେ ଆଗୁଆ ଲୁଣ ପକାଇବେନି, କିନ୍ତୁ ଶୀତ ଦିନରେ ଫୁଲିବ ଲୁଣ ପକାଇଲେ ଆଉ କିଛି ବି ଖଟା ଲାଗିବନି। ତ ଏବେ ମୁଁ କ'ଣ କରୁଛି, ୟାକୁ ପୁରା ଓଭରନାଇଟ୍ ରଖିଦେଉଛି। ମିନିମମ୍ ଆପଣ ଯଦି 8 ଘଣ୍ଟା ରଖିବେ ନା, ଦେଖିବେ ଆପଣଙ୍କ ପିଠାଟି ବହୁତ ହି ବଢ଼ିଆ ଫୁଲିବ ଆଉ ଜାଲିଦାର ହେବ। ଏଥିରେ କୌଣସି ଖାଇବା ସୋଡ଼ା କିମ୍ବା ମେଥିର ଆବଶ୍ୟକତା ପଡ଼ିବନି। ତ ଦେଖିପାରୁଛନ୍ତି, ପୁରା କହିବାକୁ ଗଲେ ମୁଁ 10 ଘଣ୍ଟା ରଖିଦେଇଛି। ଆଉ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବବଲ୍ସ ଆସିଯାଇଛି। ଆପଣ ଦେଖିପାରୁଛନ୍ତି, ଏଇ ବବଲ୍ସ ଆମକୁ ବେଶୀ ମିଶାଇବାର ନାହିଁ, ଏମିତି ହିଁ ରଖିବାର ଅଛି। ଆଉ ବେଶୀ ଆପଣ ଏ ପିଠଉଟାକୁ ପାଣି କରିବେନି। ଆଉ ଏବେ ଚାଲନ୍ତୁ ଆମେ କରିବା ଗୋଟେ ପୁର। ପୁର ପାଇଁ ମୁଁ ଦେଖନ୍ତୁ ହାଫ୍ କପ୍ର ନେଇଛି ପାଣି। ତା ଦେହରେ ମୁଁ ଏବେ କ'ଣ କରୁଛି ନା, ଫୁଲ୍ ଗୋଟେ କପ୍ର ମୁଁ ଦେଇଦେଉଛି ଗୁଡ଼। ଆଉ ଗୋଟେ ନଡ଼ିଆରେ ମୁଁ ପୁରା ଆପଣଙ୍କୁ କହିବାକୁ ଗଲେ 150 ଗ୍ରାମର ଗୁଡ଼ ନେଇଛି। ଆଉ ଏଇଟା ଦେଖନ୍ତୁ, ଅଦା ଛେଚା, ଗୁଜୁରାତି ଆଉ ତା ଦେହରେ ଗୋଲମରିଚର ଛେଚା କରିକି ଏଥିରେ ୟୁଜ୍ କରିବେ। ତ ପାଣିଟା ଦେଖନ୍ତୁ ଟିକେ ଫୁଟି ହେଇ ଆସିଗଲା ପରେ ଯଦି ୟା ଦେହରେ କିଛି ଆପଣଙ୍କୁ ଲାଗୁଛି ଖାଦ ଅଂଶ ଅଛି, ତାହେଲେ ଆପଣ କ'ଣ କରିବେ, ତାକୁ ଛାଣି ଦେଇକି ପୁଣି ଏମିତି କଡ଼େଇରେ ଦେଇଦେବେ। ଆଉ ତାପରେ ଏମିତି ନଡ଼ିଆଟି ଦେବେ, ଯେଉଁଟାକି ମୁଁ ଛାଣି ସାରିଲା ପରେ ପୁଣି ଆଉଥରେ ଏବେ ନଡ଼ିଆ ଦେଇକି ୟାକୁ ଭଲ ଭାବରେ ମିଶାଉଛି। ଆଉ ଏଇ ପୁରଟି ଟିକେ ଛାଡ଼ ଛାଡ଼ ରଖିବେ, ତ ପିଠାଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଅଦା ଛେଚା ଆଉ ଗୁଜୁରାତି ଗୋଲମରିଚ ଯେଉଁ କରିଥିଲି ତାର ବି ଛେଚା ଏଥିରେ ଦେଇଦେଉଛି। ଆଉ ଗୁଜୁରାତିର ଚୋପା ବି ଏମିତି ଦେଇଛି, ଆପଣ ତାକୁ ପକାଇଲା ପରେ କାଢ଼ିଦେବେ। ଏମିତି ଭଲ ଭାବରେ ମିଶାଇଲା ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଉପରେ ମୁଁ ଗୋଟେ ଚାମଚ ଘିଅ ଦେଉଛି, ଯାହାଦ୍ୱାରା କି ଏହାର ଫ୍ଲେଭରଟି ବହୁତ ହି ବଢ଼ିଆ ହେବ। ଉପରେ କାଜୁ କିସମିସ୍ ଦେଇକି ତାକୁ ଭଲ ଭାବରେ ଏବେ ମୁଁ ଭାଜିଦେଲି। ଆଉ ଆପଣ ଦେଖିପାରୁଛନ୍ତି, ଆମ ପୁରଟି ପୁରା ଛାଡ଼ ଛାଡ଼ ହେଇଗଲାଣି। ଉପରେ ମୁଁ ଏବେ ଆହୁରି ସୁନ୍ଦର ଦେଖିବା ପାଇଁ ଆଉ ଛୁଆମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ମୁଁ କିଛିଟା ଟୁଟି ଫ୍ରୁଟି ଦେଇଦେଉଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ଆପଣ ସ୍କିପ୍ କରିଦେବେ। କିନ୍ତୁ ଏମିତି ଦେଖନ୍ତୁ, ପୁରରେ କେବେ ଟୁଟି ଫ୍ରୁଟି ଦେଇକି ଦେଖିବେ, ଛୋଟ ପିଲା ବି ଖାଇବାକୁ ବହୁତ ହି ଖୁସି ହେବ। ତ ଦେଖିପାରୁଛନ୍ତି, ଆମ ପୁରଟି କେମିତି ରେଡ଼ି ହେଇଗଲାଣି, ପୁରା ଛାଡ଼ ଛାଡ଼ ଅଛି। ତ ଏଇ ସମୟରେ ପୁରଟା ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଛି। ଚାଲନ୍ତୁ, ହଳଦୀ ପତ୍ର ମୁଁ ଏବେ ନେଇକି ଆସିଲି। ଯାହା ମୋତେ ଏଇଠି ମିଳିଲା ହଳଦୀ ପତ୍ର, ମୁଁ ସେଇଭଳିଆ ନେଇକି ଆସିଛି, କାରଣ ଏଇଠି ହଳଦୀ ପତ୍ରଟା ଆମକୁ ମିଳିବାଟା ବହୁତ କଷ୍ଟ। ଆଉ ଯଦି ହଳଦୀ ପତ୍ର ମୋତେ ମିଳେନି, ମୁଁ କଦଳୀ ପତ୍ରରେ କରେ। ଆଉ ଯେଉଁ କଞ୍ଚା ହଳଦୀ ଥାଏ, ମୁଁ କ'ଣ କରେ ନା ପାଣିରେ ପକାଇ ଦେଇଥାଏ, ତ ତା'ର ଫ୍ଲେଭରଟା ହିଁ ପୁରା ହଳଦୀର ସ୍ମେଲ୍ ଆସେ। ନହେଲେ ବେଳେବେଳେ ମୁଁ କ'ଣ କରେ ନା, ଏଇ ଯେଉଁ ହଳଦୀ ପତ୍ର ଓଡ଼ିଶାରୁ ଆଣିଥାଏ, ତାକୁ ଫ୍ରିଜରେ ପୁରା ରଖିଥାଏ, ତେଜପତ୍ର ଭଳିଆ ମୁଁ ୟୁଜ୍ କରେ। ତ ଏବେ ଦେଖନ୍ତୁ, ହଳଦୀ ପତ୍ରକୁ ମୁଁ ଏମିତି କାଟିଦେଲି। ଏଇଭଳିଆ ଛୋଟ ଛୋଟ ଆପଣ କାଟିଦେବେ, ଆଉ ବହୁତ ବଡ଼ ଥିଲେ ମଝିରୁ ଦିଫାଳ କରିଦେବେ, ଆଉ ଯଦି ମଧ୍ୟମ ସାଇଜ୍ର ଥିବ ଏମିତି ଛୋଟ କରିଦେବେ। ଆଉ ସାଇଡ଼୍ ଗୁଡ଼ା ଯେଉଁ କାଟିଛନ୍ତି, ଆପଣ ତାକୁ ଫୋପାଡ଼ିବେନି, ତାକୁ ଆପଣ ଇଟିଲି ଉପରେ ବି ଦେଇପାରନ୍ତି। ଆପଣ ଏମିତି ବି ଖାଲିରେ କୌଣସି ତରକାରୀରେ ବି ପକାଇବେ, ବଢ଼ିଆ ବାସ୍ନା ହେବ। ତ ଏବେ ଦେଖନ୍ତୁ, ମୁଁ ଗୋଟେ କନା ବାନ୍ଧି ଦେଇଛି, ଆପଣ ଚାହିଁଲେ ଷ୍ଟିମର୍ ଉପରେ ରଖିପାରିବେ। ଦେଖନ୍ତୁ, ଏମିତି କନାକୁ ମୁଁ ବାନ୍ଧିଦେଲି। ଆଉ ଯଦି ଆପଣଙ୍କର ଏମିତି କନାରେ ଟିକେ ବଡ଼ ରହୁଛି, ଉପରେ ଏମିତି ରଖିଦେବେ, ଯାହାକି ଗ୍ୟାସ୍ର ତଳେ ଆପଣଙ୍କ ଫ୍ଲେମ୍ ସହିତ ନ ଲାଗିବ। ଆଉ ଏବେ ପିଠାଟିକୁ ମୁଁ ଏବେ ଦେଖନ୍ତୁ ଦେଉଛି। ଆଉ ଏ ପିଠାଟି କେତେ ବହଳିଆ ହେଇଛି। ଆପଣ ଚାହିଁଲେ ସାଧା କରିପାରିବେ ବିନା ପୁର ଦେଇକି। ଆଉ ଯଦି ଆପଣ ଅଲଗା ମସଲା ଖାଇବାକୁ ଚାହୁଁଛନ୍ତି, ତା ବି ମୋ ଚ୍ୟାନେଲରେ ପୋଷ୍ଟ ଅଛି, ଆପଣ ଦେଖିପାରିବେ। ଆଉ ମାଣ୍ଡିଆ ପିଠା ଯେଉଁଟାକି ବହୁତ ହି ହେଲ୍ଦି, ତା ବି ମୋ ଚ୍ୟାନେଲରେ ପୋଷ୍ଟ ଅଛି। ଯେଉଁମାନେ ବିନା ବିରି ଆଉ ଚାଉଳରେ ଖାଇବାକୁ ଚାହୁଁଛନ୍ତି, ତ ସେମାନେ ମାଣ୍ଡିଆ ପିଠା ଖାଇପାରିବେ। ତ ଏବେ ଦେଖନ୍ତୁ, ଏମିତି କରିକି ପିଠାରେ ଭିତରେ ଭଲ ଭାବରେ ପୁର ଦେଇକି ଏମିତି ତାକୁ କ'ଣ କଲି ନା ରେଡ଼ି କରିଦେଲି। ତ ଆମର ପିଠା ପୁରା ରେଡ଼ି ହେଇଗଲାଣି। ଇଆଡ଼େ ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇଥିଲି ପାଣି ଟିକେ, ପୁରା ପାଣି ଭଲ ଭାବରେ ଫୁଟିଗଲାଣି। ଏହି ସମୟରେ ଆମେ ପିଠା ଗୁଡ଼ିକ ରଖିଦେବା। ଆଉ ଆପଣ ଗ୍ୟାସ୍ ଫ୍ଲେମ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିନିମମ୍ 15ରୁ 20 ମିନିଟ୍ ରଖିବେ। ଆଉ ଦେଖିବେ ବହୁତ ବଢ଼ିଆ ବାସ୍ନା ହେବ, ସେଇଥିରୁ ଆପଣ ଜାଣିଦେବେ ଆପଣଙ୍କର ପିଠାଟି ପୁରା ରେଡ଼ି ହେଇ ଆସୁଛି। ତ ୟା ଭିତରେ 20 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଛନ୍ତି, ଆମର ଯେଉଁ ହଳଦୀ ପତ୍ରର କଲର୍ଟି ଆପଣ ଦେଖିପାରୁଛନ୍ତି, ପୁରା ଚେଞ୍ଜ ହେଇଗଲାଣି। ଚାହିଁଲେ ଆପଣ ଏମିତି ଛୁରୀରେ ବି ଦେଖିକି ଚେକ୍ କରିପାରିବେ, କିନ୍ତୁ ଏମିତି ଆପଣ ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ପୁରା କଲର୍ ଥିଲା, ତା କଲର୍ଟା ପୁରା ଚେଞ୍ଜ ହେଇଗଲାଣି। ସେଇଠୁ ଆପଣ ଜାଣିବେ ଯେ ଆପଣଙ୍କ ପିଠାଟି ରେଡ଼ି ହେଇଗଲାଣି। ତ ମୁଁ ଏମିତି କ'ଣ କରି ଗୋଟେ ଗୋଟେ ପିଠା କାଢ଼ିକି ଅନ୍ୟ ପିଠା ଗୁଡ଼ିକ ଦେଇଦେଉଛି। ଆଉ ଏବେ ଦେଖନ୍ତୁ, ଇଟିଲିରେ ବି ସେମିତି ପୁର ଦେଇକି ରଖିଥିଲି, ଆଉ ଯେଉଁ ସାଇଡ଼୍ ଗୁଡ଼ା କାଟିକି ରଖିଥିଲି ନା, ଏଇ ଉପରେ ଉପରେ ଦେଇଦେଉଛି। ତ ଇଏ ପୁରା ବଢ଼ିଆ ଭାବରେ ଆମର ଏମିତି ଗୋଟେ ଇଟିଲି ହଳଦୀ ପତ୍ର ପିଠା ହେଇଗଲା। ଆପଣ ଏମିତି ବି କରିକି ଖାଇପାରିବେ। ଯେଉଁ ପିଠା ଗୁଡ଼ିକ ରେଡ଼ି ହେଇଥିଲା, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି କେତେ ବଢ଼ିଆ ହେଇଛି। ବହୁତ ହି ବଢ଼ିଆ ହେଇଥିଲା, ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ବାହାର ପଟେ ତୁଳା ଭଳିଆ ପୁରା ନରମ, ଆଉ ଭିତରେ ଭର୍ତ୍ତି ହେଇକି ଆମର ପୁର ଅଛି। ତ ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ଧନ୍ୟବାଦ।